ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବି ଦମ୍ ଆଳୁ ତିଆରି କରି ଦେଖେଇବି। ବନ୍ଧାକୋବିର ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆଉ ଥରେ ଏହି ବନ୍ଧାକୋବି ଦମ୍ ଆଳୁ ଖାଇଲେ ବନ୍ଧାକୋବିରେ ଏହି ରେସିପିକୁ ହିଁ ତିଆରି କରି ଖାଇବାକୁ ଇଚ୍ଛା କରିବେ। ତାହେଲେ ଏବେ ଆସନ୍ତୁ, ଡେରି ନକରି ଏହି ରେସିପି କିପରି ତିଆରି ହେଉଛି ତାହା ପ୍ରଥମେ ଜାଣିନେବା। ବନ୍ଧାକୋବି ଦମ୍ ଆଳୁ କରିବା ପାଇଁ ମୁଁ ଏଠାରେ ପ୍ରଥମେ କିଛି କଟା ହୋଇଥିବା ବନ୍ଧାକୋବି ନେଇଛି। ଆଉ ଦେଖନ୍ତୁ, ତାକୁ ଏହିପରି ଭାବରେ ଟିକେ ବଡ଼ ସାଇଜ୍ ରଖି କାଟିଛି। ଆଉ ମୁଁ ଏଠାରେ କିଛି ଛୋଟ ସାଇଜ୍ର ଆଳୁ ନେଇଛି, ଯାହାକୁ ଭଲ ଭାବରେ ପାଣିରେ ଧୋଇ ଦେଇ ତାର ଚୋପା ଚାଞ୍ଚି ଦେଇଛି। ତ ଏବେ ଆମେ ଏହି ଆଳୁ ସବୁକୁ ପ୍ରେସର କୁକରରେ ଦେଇ ସେଥିରେ ଅଳ୍ପ ପାଣି ଆଉ ଲୁଣ ଦେଇଦେବା। ଆଉ ତାପରେ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି 2ଟା ସିଟି ଆସିଲା ପର୍ଯ୍ୟନ୍ତ ସିଝେଇବା। କିଛି ସମୟ ପରେ ଆଳୁ ସିଝିଗଲା ପରେ ଦେଖନ୍ତୁ, ପ୍ରେସର କୁକରରୁ ଆଳୁ ସବୁକୁ ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଆଳୁ ତ ସିଝିଗଲାଣି। ତାହେଲେ ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ ସୋରିଷ ତେଲ ପକାଇବା। ଆଉ ତେଲ ଗରମ ହେଇଗଲା ପରେ ସେଥିରେ ଏହି ଆଳୁ ସବୁକୁ ଦେଇଦେବା। ଆଳୁ ଦେଇସାରିଲା ପରେ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ମୁଁ ଏଥିରେ ଲୁଣ ପକାଉନି, କାହିଁକିନା ସିଝିଲା ବେଳେ ଆଳୁରେ ଲୁଣ ପକାଇ ସିଝେଇଥିଲି। ତ ଏବେ ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଟିକେ ସମୟ ପରେ ଦେଖନ୍ତୁ, ଆଳୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇ ଆସିଲାଣି। ତାହେଲେ ଏସବୁକୁ ଏବେ କଡ଼େଇରୁ ବାହାର କରି ଗୋଟେ ପ୍ଲେଟ୍ରେ ରଖିଦେବା। ଆଳୁ ଭାଜି ହେଇଗଲା ପରେ ଆମେ ଯେଉଁ ବନ୍ଧାକୋବିକୁ କାଟିକି ରଖିଥିଲେ, ତାକୁ ମଧ୍ୟ ଏହି ତେଲରେ ପକାଇ ହାଲକା ଭାଜିଦେବା। ଏଥିରେ ମୁଁ ଆଉ ହଳଦୀ କିମ୍ବା ଲୁଣ ପକାଉନି, କାହିଁକିନା ଶୀତ ଦିନରେ ମିଳୁଥିବା ବନ୍ଧାକୋବି ଜଲ୍ଦି ସିଝି ଯାଇଥାଏ। ତ ସେଇଥିପାଇଁ ୟାକୁ ଟିକେ ଘାଣ୍ଟି ଦେଇ 2 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି କଭର୍ କରିକି ରଖିବା। 2 ମିନିଟ୍ ପରେ କଭର୍ କାଢ଼ି ୟାକୁ ଟିକେ ଘାଣ୍ଟି ଦେବା। ବନ୍ଧାକୋବିକୁ ବେଶୀ ସମୟ ସିଝେଇବାନି, କାହିଁକିନା ପରେ ୟାକୁ ଆମେ ରାନ୍ଧିବା। ଆଉ ବନ୍ଧାକୋବି ଦର ସିଝା ହେଇ ଆସିଲା ପରେ ଏସବୁକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ବନ୍ଧାକୋବି ଭାଜି ହେଇଗଲା ପରେ ଏବେ କଡ଼େଇରେ ଅଳ୍ପ ସୋରିଷ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଅଳ୍ପ ଜିରା ପକାଇ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଆଉ ଜିରା ଫୁଟିଗଲା ପରେ ସେଥିରେ ଗୋଟେ ତେଜପତ୍ର ଆଉ ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି ପକାଇ ତାକୁ ଟିକେ ସମୟ ଭାଜିଦେବା। ତାପରେ ଏଥିରେ କଟା ହେଇଥିବା ପିଆଜ ପକାଇବା। ତ ମୁଁ ଏଠାରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ପକାଇଛି। ପିଆଜକୁ ଏବେ ଟିକେ ସମୟ ଭାଜିଦେବା। ଟିକେ ଭାଜି ହେଇ ଆସିଲା ପରେ ସେଥିରେ ଗୋଟେ ଚାମଚ କଟା ହେଇଥିବା କଞ୍ଚା ଲଙ୍କା ପକାଇବା। ଆଉ ଗୋଟେ ଚାମଚ ଅଦା ରସୁଣ ଛେଚା ପକାଇ ତାକୁ ଟିକେ ସମୟ ଭାଜିଦେବା। ଏହି ରେସିପିଟି କିପରି ତିଆରି ହେଉଛି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଆଉ ଯଦି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁନି। ଅଦା ରସୁଣର କଞ୍ଚା ସ୍ମେଲଟା ଗଲା ପରେ ସେଥିରେ ଗୋଟେ କଟା ହେଇଥିବା ଟମାଟୋ ପକାଇବା ଆଉ ଟମାଟୋକୁ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ତ ଦେଖନ୍ତୁ, ଟମାଟୋ ପୁରା ନରମ ହେଇ ଭାଜି ହେଇ ଆସିଲାଣି। ତାହେଲେ ଏଥିରେ ଆମେ ସବୁ ମସଲା ଗୁଣ୍ଡ ପକାଇବା ଆରମ୍ଭ କରିବା। ତ ପ୍ରଥମେ ମୁଁ ପକାଉଛି ଅଧା ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଇବା, ଯାହାକୁ ଆପଣମାନେ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଜିରା ଧନିଆ ଗୁଣ୍ଡ ଅଧା ଚାମଚ ପକାଇବା, 1/3 ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ମୁଁ ଏଠାରେ 2ଟା ଗୁଜୁରାତି ନେଇ ତାକୁ ମଧ୍ୟ ଏହିପରି ଭାବରେ ଗୁଣ୍ଡ କରିଦେଇଥିଲି, ତ ୟାକୁ ଆମେ ଏଥିରେ ପକାଇଦେବା। ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ମସଲା ଭଲ ଭାବରେ ମିଶିବ, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ପାଣି ପକାଉଛି। ପାଣି ପକାଇ ୟାକୁ ମିଶାଇ ସାରିଲା ପରେ ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷିବା।
ତ ଦେଖନ୍ତୁ, ମସଲାରୁ ତେଲ ବାହାରି ସାରିଲାଣି। ତାହେଲେ ଏଥିରେ ଏବେ ଆମେ 4 ଚାମଚ ଦହି ପକାଇବା। ଦହି ପକାଇଲା ବେଳେ ଆମେ ସବୁବେଳେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ହିଁ ପକାଇବା, ଯାହାଦ୍ୱାରା ଦହି ଆଉ ଛିଡ଼ିବନି। ଦହି ପକାଇବା ଦ୍ୱାରା ଆମ ବନ୍ଧାକୋବି ଦମ ଆଳୁରେ ବହୁତ ବଢ଼ିଆ କ୍ରିମି ଫ୍ଲେଭର ଆସିଥାଏ। ଏବେ ମସଲାକୁ ଆଉ ଟିକେ ସମୟ କଷିଦେବା। ବର୍ତ୍ତମାନ ଆମର ମସଲା ଭଲ ଭାବରେ କଷି ହେଇ ଆସିଲାଣି। ତାହେଲେ ଏଥିରେ ଅଧା କପ୍ ଗ୍ରୀନ୍ ମଟର ପକାଇବା। ଯଦି ଆପଣମାନେ ଚାହୁଁନାହାନ୍ତି ୟାକୁ ପକାଇବାକୁ, ତାହେଲେ ମଟରକୁ ଆପଣମାନେ ସ୍କିପ୍ ମଧ୍ୟ କରିପାରିବେ। ଆଉ ଆମେ ଯେଉଁ ଆଳୁକୁ ଭାଜିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇଦେବା। ଆଳୁ ଦେଇସାରିଲା ପରେ ସେଥିରେ ବନ୍ଧାକୋବିକୁ ମଧ୍ୟ ପକାଇ ମସଲା ସହିତ ଏସବୁକୁ ଭଲ ଭାବରେ ମିଶାଇଦେବା। ଆଉ ତାପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି 1 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ତ ଦେଖନ୍ତୁ, ବନ୍ଧାକୋବି ଆଳୁ ମସଲା ସହିତ ଭଲ ଭାବରେ ମିଶି କଷି ହେଇ ଆସିଲାଣି। ତାହେଲେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଏଡ଼୍ କରିବା। ତ ମୁଁ ଏଠାରେ ବେଶୀ ପାଣି ପକାଉନି, ଖାଲି 1 କପ୍ ପାଣି ପକାଉଛି, କାହିଁକିନା ବନ୍ଧାକୋବି ଦମ ଆଳୁରେ ଆମେ ବେଶୀ ଗ୍ରେଭି ବନେଇବାନି। ମିଶି ସାରିଲା ପରେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବା। ଭଲ ଭାବରେ ଫୁଟିଗଲା ପରେ ଏବେ ୟାକୁ ଆଉ ଟିକେ ଘାଣ୍ଟି ଦେବା। ଏହି ବନ୍ଧାକୋବି ଦମ୍ ଆଳୁକୁ ଆପଣମାନେ ପରଟା, ରୁଟି କିମ୍ବା ଭାତ ସହ ଖାଇପାରିବେ। ଆଉ ଖାଇବାକୁ ତ ବହୁତ ହି ବଢ଼ିଆ ଲାଗିଥାଏ, ଯାହାକୁ ଆପଣମାନେ ଥରେ ତିଆରି କରି ଖାଇଲା ପରେ ହିଁ ଜାଣିପାରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ସ୍ୱାଦିଷ୍ଟ ବନ୍ଧାକୋବି ଦମ୍ ଆଳୁ। ତାହେଲେ ଏବେ ଗ୍ୟାସକୁ ଅଫ୍ କରି ଏଥିରେ କିଛି କଟା ହୋଇଥିବା ଫ୍ରେଶ୍ ଧନିଆ ପତ୍ର ପକାଇବା ଆଉ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ବନ୍ଧାକୋବିର ଏହି ରେସିପିକୁ ଆପଣମାନେ ଦେଖିଲେ କିପରି ତିଆରି ହେଉଛି। ତ ଘରେ ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋ ନେକ୍ସଟ ଭିଡ଼ିଓରେ କିଛି ନୂଆ ଆଉ ଟେଷ୍ଟି ରେସିପି ନେଇ ଆସିବି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିପାରିବେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।